ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପିଏମ୍ କିଷାନ ଯୋଜନାକୁ ନେଇ। ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ପିଏମ୍ କିଷାନର ପଇସା ଆସିନଥିଲା, ସେମାନଙ୍କ ପ୍ରୋବ୍ଲେମ୍ ଏଇଆ ଥିଲା ଯେ ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ରହୁଥିଲା। ବେନିଫିସିଆରୀ ଷ୍ଟାଟସ୍ରେ ଆପଣ ଯେତେବେଳେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରୁଥିଲେ, ପ୍ରୋବ୍ଲେମ୍ ଥିଲା ଯେ ଲ୍ୟାଣ୍ଡ ସିଡ଼ିଂ ନୋ ରହୁଥିଲା। ତ ବର୍ତ୍ତମାନ ସେ ଲ୍ୟାଣ୍ଡ ସିଡ଼ିଂଟି ୟେସ୍ ହେଇଯାଇଛି। ତ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆପଣଙ୍କୁ କିଛି କରିବାର ନାହିଁ, କେବଳ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବାର ଅଛି ଏବଂ ଲ୍ୟାଣ୍ଡ ଡିଟେଲ୍ସକୁ ଭେରିଫାଇ କରିବାର ଅଛି। ଏତିକି କରିଦେଲା ପରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ଯେଉଁ ଲ୍ୟାଣ୍ଡ ସିଡ଼ିଂଟି ନୋ ଦେଖାଉଥିଲା, ସେଇଟା ଅଟୋମେଟିକଲି ୟେସ୍ ହେଇଯିବ ଏବଂ ଆପଣଙ୍କର ପେମେଣ୍ଟ ଆସିଯିବ। ଆଉ ଯେଉଁ ଚାଷୀ ଭାଇମାନେ ସେଇ ପ୍ରୋସେସ୍ ଆପଣେଇଥିଲେ, ତ ସେମାନଙ୍କ ଲ୍ୟାଣ୍ଡ ସିଡ଼ିଂଟି ୟେସ୍ ହେଇଯାଇଛି ଏବଂ ସେମାନଙ୍କ ବେନିଫିସିଆରୀ ଷ୍ଟାଟସ୍ରେ RFT sign ମଧ୍ୟ ହେଇଯାଇଛି। ତ 2ରୁ 4 ଦିନ ଭିତରେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଦେଖେଇବି। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଆସନ୍ତୁ ଲାଇଭ୍ ପ୍ରୁଫ୍ ସହିତ ଦେଖିବା। ହଁ ଫ୍ରେଣ୍ଡସ୍, ଗତ ଅକ୍ଟୋବର ମାସ 17 ତାରିଖ ଦିନ ପିଏମ୍ କିଷାନ 12ତମ କିସ୍ତିରେ ଯେଉଁ ପେମେଣ୍ଟ ଛଡ଼ା ହେଇଥିଲା, ତ ଏଇ ଚାଷୀ ଭାଇଙ୍କର ପେମେଣ୍ଟ ଆସିନଥିଲା। କାରଣ କ'ଣ ଥିଲା ନା, କାରଣ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ନୋ ରହିଥିଲା। ଲ୍ୟାଣ୍ଡ ସିଡ଼ିଂକୁ ୟେସ୍ କରିବା ପାଇଁ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଆପଣଙ୍କୁ କେବଳ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାର ଅଛି, ଯାହାକି ଏ ଚାଷୀ ଭାଇ କରିଥିଲେ। ତ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିବାର 15ରୁ 20 ଦିନ ପରେ ତ ଏମାନଙ୍କର ବର୍ତ୍ତମାନ ଷ୍ଟାଟସ୍ ୟେସ୍ ହେଇଯାଇଛି, ଯେଉଁଟାକି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଏଇ ସ୍କ୍ରିନସଟ୍ ହିଁ ପକାଇଥିଲି। ତ ବର୍ତ୍ତମାନ ସ୍କ୍ରିନସଟ୍ଟି ଆସନ୍ତୁ ଦେଖିବା। ସେମ୍ ବେନିଫିସିଆରୀ, ସେମ୍ ଫାର୍ମର ଇଏ। ତ ଦେଖନ୍ତୁ, ବର୍ତ୍ତମାନ ଲ୍ୟାଣ୍ଡ ସିଡ଼ିଂ, ତ ଆଜିର ଡିଟେଲ୍ସ ସେଇଟା, ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯାଇଛି। ତ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ତାଙ୍କର ୱେଟିଂ ଫର୍ ଆପ୍ରୁଭାଲ୍ ଆସିଥିଲା। ତ ଏ ବର୍ତ୍ତମାନ ଦେଖନ୍ତୁ, ସେଠି RFT sign by state ଆସିଯାଇଛି ବର୍ତ୍ତମାନ କିସ୍ତିରେ। ତ 4ରୁ 5 ଦିନ ଭିତରେ ଏ ଚାଷୀ ଭାଇଙ୍କ ଆକାଉଣ୍ଟରେ ପେମେଣ୍ଟ ପଡ଼ିଯିବ। ଫ୍ରେଣ୍ଡସ୍, ଯେଉଁମାନଙ୍କର ପିଏମ୍ କିଷାନ ବେନିଫିସିଆରୀ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ନୋ ରହିଥିଲା, ତ ସେମାନେ କେବଳ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିଦିଅନ୍ତୁ, ସେମାନଙ୍କର ବେନିଫିସିଆରୀ ଷ୍ଟାଟସ୍ ୟେସ୍ ହେଇଯିବ ଏବଂ ପେମେଣ୍ଟ ମଧ୍ୟ ଆସିଯିବ। ତ ଯେଉଁମାନଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ରହିଛି, PMFS rejection ଦେଖାଉଛି, ତ ସେ ରିଗାର୍ଡ଼ିଂ ମୁଁ ନେକ୍ସଟ ଭିଡ଼ିଓରେ ପକାଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ବ୍ୟାଙ୍କ ପ୍ରୋବ୍ଲେମ୍ ଥିଲେ ପରବର୍ତ୍ତୀ ଭିଡ଼ିଓରେ ସଲ୍ଭ କରିଦେବା ସେଇଟା, କ'ଣ ବି ଯାହା ବି ପ୍ରୋବ୍ଲେମ୍ ଥିବ ଆପଣଙ୍କର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।